ନବୀନ ନିବାସରେ ଚାଲିଛି ରଣନୀତି। ମୟୂରଭଞ୍ଜ ଏବଂ କେନ୍ଦୁଝର ଲୋକସଭା ଆସନ ପାଇଁ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଉଭୟ ବିଧାନସଭା ଏବଂ ଲୋକସଭା ଆସନରେ କିଭଳି ଦଳ ମାତ୍ ଦେବ, ଏ ଦିଗରେ ରଣନୀତି ପ୍ରସ୍ତୁତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, କିଏ କିଏ ସବୁ ଉପସ୍ଥିତ ଅଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବେ ସୁଦ୍ଧା ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ, ସେ ବାବଦରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ମୁକେଶ, 17ଟି ସଂସଦୀୟ କ୍ଷେତ୍ରର ଯାହା ରହିଥିଲା ବୈଠକ ବିଜେଡି ସୁପ୍ରିମୋଙ୍କ ସହ ତାହା ସରିଯାଇଛି। 17ଟି ଯେଉଁ ରହିଛି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଯେତିକି ନିର୍ବାଚନ ମଣ୍ଡଳୀ ରହିଥିଲା ସେ ସମ୍ବନ୍ଧୀୟ ଯେଉଁ ବୈଠକ ରହିଥିଲା ତାହା ସରିଯାଇଛି ଏବଂ ଆଜି ହେଉଛି ଶେଷ ବୈଠକ, ଅର୍ଥାତ୍ ଶେଷ ସମୀକ୍ଷା ବୈଠକ ରହିଛି। ଯେଉଁ 4ଟି ସଂସଦୀୟ କ୍ଷେତ୍ର ବଳକା ରହିଯାଇଥିଲା, ଅର୍ଥାତ୍ ଯଦି କହିବା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ, ଏଇ 4ଟି ସଂସଦୀୟ କ୍ଷେତ୍ର ସମ୍ବନ୍ଧରେ ତା ଅଧୀନରେ ଥିବା ଯେତିକି ନିର୍ବାଚନ ମଣ୍ଡଳୀ ରହିଛି ତାର ଯେଉଁ ବିଧାୟକମାନେ ରହିଛନ୍ତି, ପର୍ଯ୍ୟବେକ୍ଷକ ରହିଛନ୍ତି ଏବଂ ଯେଉଁ ନେତାମାନେ ରହିଛନ୍ତି ସମସ୍ତେ ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା ତେବେ କେନ୍ଦୁଝର ଏବଂ ମୟୂରଭଞ୍ଜର ଆଲୋଚନା ଚାଲିଛି, ସମୀକ୍ଷା ବୈଠକ ପ୍ରଥମ ପର୍ଯ୍ୟାୟରେ ଚାଲିଛି ଏବଂ ମୟୂରଭଞ୍ଜର ଯିଏ ରହିଛନ୍ତି ପର୍ଯ୍ୟବେକ୍ଷକ ପ୍ରଶାନ୍ତ ମୁଦୁଲି ଏବଂ କେନ୍ଦୁଝର ଯିଏ ପର୍ଯ୍ୟବେକ୍ଷକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ଉଭୟ ଉପସ୍ଥିତ ରହିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ଏବଂ ତା ବ୍ୟତୀତ ଯଦି ଦେଖିବା ତେବେ ବିଧାୟକ ସୁଦାମ ମାରାଣ୍ଡି, ରାଜକିଶୋର ଦାସ, ବାସନ୍ତୀ ହେମ୍ବ୍ରମ, ମୀନାକ୍ଷୀ ମହନ୍ତ ଏ ସମସ୍ତ ବରିଷ୍ଠ ବିଧାୟକ ବିଧାୟିକାମାନେ ମଧ୍ୟ ଏହି ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ବିସ୍ତୃତ ଆଲୋଚନା କରୁଛନ୍ତି କି ପ୍ରକୃତରେ କ'ଣ ରଣନୀତି ପ୍ରସ୍ତୁତ କରାଯାଇପାରିବ, କେମିତି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରିବ ବିଜେଡି। କାରଣ ଆପଣ ଦେଖନ୍ତୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଉଭୟ ଗୁରୁତ୍ୱପୂର୍ଣ୍ଣ ରହିଛି ବିଜେଡି ପାଇଁ। ମୟୂରଭଞ୍ଜ କଥା ଯଦି କହିବା, ବିଶେଷ ଭାବରେ ମୟୂରଭଞ୍ଜ ଉପରେ ଦୃଷ୍ଟି ଦେଉଛି ବିଜେଡି ଏବଂ କେଉଁଭଳି ଭାବରେ ପୁଣି ଥରେ ହାତକୁ ଫେରିପାରିବ ବିଜେଡି ହାତକୁ ମୟୂରଭଞ୍ଜ, ତା ପାଇଁ ଚେଷ୍ଟା କରାଯାଉଛି। 2019 ନିର୍ବାଚନ କଥା ଯଦି କହିବା ତେବେ ବିଜେପି ସିଂହଭାଗ ଆସନ ନେଇଥିଲା ମୟୂରଭଞ୍ଜରେ ଏବଂ ବିଜେଡି ଟିକେ ପଛୁଆ ରହିଯାଇଥିଲା। ତେଣୁ କେଉଁଭଳି ଭାବରେ ସେଇ ଜାଗାରେ ନିଜର ସଂଗଠନକୁ ସୁଦୃଢ଼ କରିହେବ, କାରଣ ସେ ସମୟରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଗସ୍ତ ହେଇଥିଲା ମୟୂରଭଞ୍ଜକୁ ଏବଂ ତା ସହିତ ଯଦି ଦେଖିବା ବିଜେଡିର ଯେଉଁ ଗୋଷ୍ଠୀ କନ୍ଦଳ ରହିଥିଲା, ଏଇ ଦୁଇଟି କାରଣ ରହିଥିଲା ଯେଉଁଠିକି ମୟୂରଭଞ୍ଜରେ ଟିକେ ବିଜେଡି ଗଡ଼ ଦୁର୍ବଳ ପଡ଼ିଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ ସଂଗଠନକୁ ସୁଧାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପଞ୍ଚାୟତ ଇଲେକ୍ସନରେ ଦେଖିବାକୁ ମିଳିଥିଲା କେଉଁଭଳି ଭାବରେ କମବ୍ୟାକ୍ କରିଛି ବିଜେଡି। ତେବେ ଏ ସମ୍ବନ୍ଧରେ ଯେତେବେଳେ ସଂସଦୀୟ କ୍ଷେତ୍ରକୁ ନେଇକି ଆଲୋଚନା କରାଯାଉଛି, ପ୍ରକୃତରେ ମୟୂରଭଞ୍ଜରୁ କେଉଁମାନଙ୍କୁ ପ୍ରାର୍ଥୀ ଦିଆଯାଇପାରିବ, କେମିତି ବିଜେଡିକୁ ସଂଗଠନ କରାଯାଇପାରିବ, ଗୋଷ୍ଠୀ କନ୍ଦଳ ଯେଉଁ ଚାଲିଥିଲା ତାକୁ ମଧ୍ୟ ଦବେଇ ଦିଆଯାଇପାରିବ, ଏ ସମସ୍ତ ସମ୍ବନ୍ଧରେ ଆଲୋଚନା କରାଯାଇଛି ଏବଂ କରାଯିବ ନିଶ୍ଚିତ ଭାବରେ। ଏବଂ ବୁଝି ବିଚାରି ବାଛି ସେମାନେ ନିଶ୍ଚିତ ଭାବରେ ପ୍ରାର୍ଥୀ ଦେବେ ମୟୂରଭଞ୍ଜ ପାଇଁ, ଯେଉଁ ପ୍ରାର୍ଥୀମାନେ ଆଗାମୀ ଦିନରେ ନିର୍ବାଚନ ଲଢ଼ିକି ବିଜେଡି ହାତକୁ ପୁଣି କେମିତି ମୟୂରଭଞ୍ଜର ଗଡ଼ ଫେରିପାରିବ ତାକୁ ନେଇକି ଚେଷ୍ଟା କରାଯାଇପାରିବ। ଏବଂ ଆପଣ ଦେଖନ୍ତୁ କେନ୍ଦୁଝର କଥା ଯଦି ଆମେ କହିବା, କେନ୍ଦୁଝରଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି ବିଜେଡି ପାଇଁ। ବିଜେଡିର ଏମପି ମଧ୍ୟ ସେ ଜାଗାରୁ ରହିଛନ୍ତି, କିନ୍ତୁ ତାପରେ ବି କେମିତି ବିଜେଡିର ହାତକୁ କେନ୍ଦୁଝରରେ ରହିପାରିବ, କେନ୍ଦୁଝରଟି ରହିପାରିବ ତା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ସନାତନ ମହାକୁଡ଼ଙ୍କ କଥା ଯଦି କହିବା, ଚମ୍ପୁଆକୁ ଖାସ କରିକି ଯଦି ଫୋକସ୍ କରାଯାଏ ତେବେ ଚମ୍ପୁଆର ଯେଉଁ ଭୋଟରମାନେ ରହିଲେ ସେମାନେ କୌଣସି ବିଧାୟକଙ୍କୁ ଏପର୍ଯ୍ୟନ୍ତ ରିପିଟ୍ କରିନାହାନ୍ତି। ତେଣୁ ମୀନାକ୍ଷୀ ମହନ୍ତ ଯେତେବେଳେ ସେ ସମୟରେ ଏଠି ଅଛନ୍ତି, ପୁଣି ଥରେ ବିଜେଡିକୁ ସୁଯୋଗ ସେ ଜାଗାରେ ମିଳିବ କି, ଏସବୁ ଦିଗରେ ବର୍ତ୍ତମାନ ସମୟରେ ଆଲୋଚନା କରାଯିବ। ଆପଣ କିଛି ଦିନ ପୂର୍ବରୁ ଦେଖନ୍ତୁ ଯେଉଁଭଳି ଭାବରେ ବିଜେଡି ଛାଡ଼ିଥିଲେ ଏବଂ ବିଜେପିରେ ଜଣେ ନେତା ମଧ୍ୟ ବରିଷ୍ଠ ନେତା ମିଶିଥିଲେ। ତେଣୁ ଏ ସବୁ ଦିଗ ଉପରେ ଗୁରୁତ୍ୱ ଦିଆଯିବ, କେମିତି ତୃଣମୂଳ ସ୍ତରରୁ ବିଜେଡିକୁ ସଂଗଠନରୁ ସୁଦୃଢ଼ କରାଯାଇପାରିବ। କିନ୍ତୁ ମୟୂରଭଞ୍ଜ ଉପରେ ବିଶେଷ ଭାବରେ ଆଲୋଚନା ନିଶ୍ଚିତ କରାଯାଇପାରେ, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଟି ରହିଛି। କେଉଁଭଳି ଭାବରେ ଅନୁସୂଚିତ ଜନଜାତି ପାଇଁ ଥିବା ସରକଣାର ଭୋଟଟି ମିଳିପାରିବ, ଲୋକଙ୍କୁ ଭୋଟରଙ୍କର ବିଶ୍ୱାସ ଭାଜନ ହେଇପାରିବ ବିଜେଡି, ତାକୁ ନେଇକି ଚେଷ୍ଟା କରାଯାଉଛି। ବରିଷ୍ଠ ବିଧାୟକମାନେ ଉପସ୍ଥିତ ରହିଛନ୍ତି, ତା ସହିତ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ରହିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଭିତରେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଜି ଶେଷ ଦିନର ସମୀକ୍ଷା ବୈଠକ ରହିଛି, ତେଣୁ ୟା ପରେ ଗୋଟିଏ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବିଜେଡି ପକ୍ଷରୁ ଆସିପାରେ ବୋଲି ଯାହା ଆଶା କରାଯାଉଛି। କାରଣ ଆଜି ସମସ୍ତ ସଂସଦୀୟ କ୍ଷେତ୍ରର ପାଖାପାଖି ସରିଯିବ ଯାହା ସମୀକ୍ଷା ବୈଠକ ରହିଛି, ଯେତିକି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଥିଲା ସେ ସମ୍ବନ୍ଧୀୟ ଆଲୋଚନା ସରିଯିବ।
ଓକେ, ସେ ତାଲିକାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଆଜିର ଏ ବୈଠକକୁ ଶେଷ ସମୀକ୍ଷା ବୈଠକ ବୋଲି କୁହାଯାଉଛି ଏବଂ ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ, ତା ଉପରେ ରହିବ ସମସ୍ତଙ୍କ ନଜର।
କାହାକୁ ଟିକେଟ ଦେଉଛନ୍ତି, କେଉଁମାନେ ଟିକେଟରୁ ବାଦ ପଡୁଛନ୍ତି, ଏ
Wanna be IAS officer? Join PSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.